ଦୋକାନ ଡଙ୍ଗା କିଣିବା ହେଲା।
ହଁ, ଚାଲ।
ଏଇଟା କେତେ? 30। କମଉନ ଟିକେ, ସରିଲାଣି ତ।
ହେଲା।
ଡଙ୍ଗା।
ଡଙ୍ଗା ଦେଖାଅ, ଡଙ୍ଗା ଦେଖାଅ, ଡଙ୍ଗା, ଡଙ୍ଗା।
ଡଙ୍ଗା।
ହେଲା।
ଡଙ୍ଗା ଭସା ହବ। ମଞ୍ଚେଶ୍ୱର ଜାଗୁଳାଇ ମନ୍ଦିର ଏଇଟା, ଏଇଠି ପହଞ୍ଚିଗଲେ। ଚାଲ, କାମ କରିବା, ଡଙ୍ଗାଟା ଯୋଉ ଆଣିଲେ ଏଇଠି ଭସେଇବା।
ହଁ।
ବୁଝିଲି, ଚାଲ ଆସେ। ଏଇଠି ତୁଠଟା ଅଛି, ଦେବତୁଠ, ଦେଖିକି ଆସେ। ଡଙ୍ଗା ଭସେଇବା ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମାରେ।
ଆ କା ମା ଭୋଇ।
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ, ତାପରେ ସବୁ କ'ଣ ପୁଣ୍ୟ କ'ଣ ଥିଲା କିରେ?
ମାସକ ଧରମ ମୋର କ'ଣ ଥିଲା, ଜୋତା ଖୋଲିଦେବୁ ହେଲା। କାର୍ତ୍ତିକ ପୂର୍ଣ୍ଣିମା ଆଜି, ଆଉ ଏଇ ଅବସରରେ ଆମେ ଆସିଛୁ ଡଙ୍ଗା ଭସେଇବା ପାଇଁ। ଆସୁଛୁ ମଞ୍ଚେଶ୍ୱରର ଜାଗୁଳାଇ ମନ୍ଦିରରେ ଯେଉଁ ଦେବତୁଠ ଅଛି, ସେଠି ଆସୁଛୁ ଡଙ୍ଗା ଭସେଇକି ଯିବା ପାଇଁ। ଆରେ କାଦୁଅ ଅଛି ରେ, ନହେଲେ ହଇରାଣ ହେଇଯିବା।
ଦେଖ ରେ, ଓଦା ହେଇଛି ପାଦ।
ହଁ ବା, ପାଦ ଓଦା ହେଇଯିବ। ହଁ, ଥଣ୍ଡା ଲାଗୁଛି ବେ, ଶୀତରେ କୁଲକୁଲ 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 ଲାଗୁଛି।
ଥଣ୍ଡା ପାଗରେ ହିଁ ବୁଡ଼ ପକେଇ, ବୁଡ଼ ପକଉନୁ ଗୋଟେ।
ଯାହା ହବ ବୁଡ଼। ଆମ ଡଙ୍ଗା ଏବେ ଯିବ।
ଯା ରେ ଡଙ୍ଗା ଭାସି ଯା। ଗା ଆକା ମା ବହି।
ଆକା ମା ଭଇ ପାନ ଗୁଆ ଥୋଇ। ଦେଖ, ପଳେଇଲା ଡଙ୍ଗା।
ଇସ୍, ବିକୁ ଭାଇନାଙ୍କ ଡଙ୍ଗା ଭସା।
ଚାଲ ରେ ମୋ ଡଙ୍ଗା।
ସାବାସ୍।
ଟାଇଟାନିକ ବେ ମୋର ପୁରା ଉଡୁଛି ଦେଖ। ଆଉ ଆସିବନି। ସୁନ୍ଦର, କେତେ ବଢିଆ ଜାଗା। ବଢିଆ ଲାଗୁଛି, ବଢିଆ ପବନ ଦଉଛି, ମସ୍ତ ଲାଗୁଛି, ଖରା ଭଳିଆ ଲାଗୁନି।
ଆମେରିକା ଆସିକି କେତେ ଦିନ ପରେ ଡଙ୍ଗା ଭସା ଗୋଟେ ହେଲା।
ଡଙ୍ଗା ଭସା ହେଲା ପୁଣି ନଈ କୂଳରେ।
ଆহ।
ଏମିତି ଚାଲିଛି ଆଉ।
ତୋ ଡଙ୍ଗା କୁଆଡ଼େ ହେଲା କିରେ?
ମୋ ଡଙ୍ଗା ପଳେଇଲା ରେ। ଓ, ସେଠି ଯାଇକି ଡଙ୍ଗା ପଳେଇଲାଣି।
ତୋର ଆମେରିକା ପଳେଇବା ଯାହା ଲାଗୁଛି। ଓହୋ, କାର୍ତ୍ତିକ ପୂର୍ଣ୍ଣିମାରେ ସ୍ନାନ।
କାକ ସ୍ନାନ।
କାକ ସ୍ନାନ। ଡଙ୍ଗା ଭସା ସରିଲା ବିକୁ ଭାଇନାଙ୍କର।
ହଁ।
ଏଇନା ଗୃହ ଅଭିମୁଖ ପ୍ରସ୍ଥାନ।
ଏବେ ଉଠିବାଟା କଷ୍ଟ ମୋ ପାଇଁ।
ହଳ। ହଁ।
ଆବେ, ତୁ ଜାଣିଛୁ ନା ହିଷ୍ଟ୍ରି? ପଳେଇ ଆଇଛୁ ସେମିତି ବୁଲିବାକୁ, ଡଙ୍ଗା ଭସା ଡଙ୍ଗା ଭସା, ଡଙ୍ଗା ଧରିକି ପୁଣି ପଳେଇ ଆଇଲୁ ଏଠି।
ଆରେ, ମୋ ବୋଉ ତ କୁହେ ଯା ଡଙ୍ଗା ବସିବୁ ଆ କା ମା ବହି କରିକି।
ଆଉ କିଛି ଜାଣିନୁ ହିଷ୍ଟ୍ରି?
ନା, ଜଣା ନାହିଁ ମତେ।
ଆବେ କ'ଣ ଶୁଣୁ, ଯୋଉ ଆମର ଆଗ କାଳରେ ଯୋଉ ବାଣିଜ୍ୟ ବେପାର କରିବାକୁ ଯାଆନ୍ତିନି ଆମର ସବୁ ସାଧବ ପୁଅମାନେ, ତ ସେମାନେ ଯୋଉ ଯାଆନ୍ତି, ସେଇଟା ତାଙ୍କୁ ଯୋଉ ମାନେ ତାଙ୍କର ସବୁ ଇଏ କରନ୍ତି, ଆମର ଶୁଭ ମନାସିକି ଯୋଉ ଡଙ୍ଗାରେ ତାଙ୍କୁ କହନ୍ତି, ମାନେ ଶୁଭ ବିଦାୟ ଦିଅନ୍ତି, ଯାଅ ଭଲସେ ବେପାର ବାଣିଜ୍ୟ କର, ତାପରେ ଆସିବ।
ବେପାର ବାଣିଜ୍ୟ କୋଉଠି?
ତାଙ୍କର ଯୋଉ ଯାଆନ୍ତି, ଯୋଉ ଆମର ନାହିଁ ସେ ଇଷ୍ଟ ସାଇଡ୍ରେ ବାଲି, ସୁମାତ୍ରା।
ଏତେ ବାଟ ଯାଆନ୍ତି?
ଜାଭା, ହଁ, ସେପଟେ ଯାଆନ୍ତି। ସେମାନେ ଯାଆନ୍ତି 4-5 ମାସ। ଏବେ କ'ଣ କହିଲୁ, ଏବେ ଆମର ପାଣିଟା ଯୋଉ ଥାଏ, ମାନେ ଏବେ ବର୍ଷା ଫର୍ଷା ହେଇଛି, ପାଣି ଥାଏ, ତ ସୁଅଟା ଥାଏ, ତ ଏଇ ଟାଇମରେ ସେମାନେ ଯାଆନ୍ତି।
ଆବେ, ଛୋଟ ଡଙ୍ଗା ନା ବଡ ଡଙ୍ଗା ଯାଇପାରିବେ?
ବଡ଼ ଡଙ୍ଗା, ବଡ଼ ବୋଇତରେ ସବୁ ତାଙ୍କର ମାଲ ଜିନିଷ ଲୋଡ କରିକି, ମାନେ ଆମର କ'ଣ କହିଲୁ, ନଡ଼ିଆ ଯିଏ ଯାହାର ବନେଇଲା।
ଓ, ସେଇଥିପାଇଁ ଆମ ଓଡ଼ିଆ ଜାତିକୁ ବଣିକ ଜାତି କହନ୍ତି।
ବଣିକ ଜାତି କହନ୍ତି। ତ ସେଥିପାଇଁ ସବୁ ବେପାର ବାଣିଜ୍ୟ କରି ବେଶୀ ନୁହେଁ, ଏବେ ଯୋଉ ଆମର ଦେଖୁଛୁ ଇଣ୍ଡୋନେସିଆ, ଜାପାନ, ଏଇ ପାଖାପାଖି ଜାଗାକୁ ଯାଇକି 4-5 ମାସ ପରେ ଯାଇକି ଆସନ୍ତି।
ଓ, ସେଇଥିପାଇଁ ସେ ଗୋଟେ ବଡ ବଡ ପୋର୍ଟ ଏଇନା ନା?
ହଁ, ହଁ, ସେ ସବୁ ପୋର୍ଟରେ ଆରାମସେ ଯାଇକି କରିକି ଆସନ୍ତି।
ସିଙ୍ଗାପୁର ଏଇନା ବଡ ବଡ ପୋର୍ଟ।
ତାପରେ ସେ ତାଙ୍କରି ଯୋଉ ପଠେଇବା ପାଇଁ ଏ ଯୋଉ ତାଙ୍କୁ ମାନେ ଭଲ ଦୀପ ଇଏ କରି, ମାନେ ଠାକୁରଙ୍କୁ ଡାକନ୍ତି, ମୋ ଫ୍ୟାମିଲି ମେମ୍ବର ମାନେ ଯାଉଛନ୍ତି ଆଉ ଯାଇକି ଟିକେ ଭଲସେ ବୁଲାବୁଲି କରିକି ଆସନ୍ତୁ। ଏଇଆ ବୁଝିବୁ ନା ଆଉ ହିଷ୍ଟ୍ରି ଜାଣିନୁ, ପଳେଇ ଆସିଛୁ।
ଓହୋ।
ଏଇଟା ହେଲା ତା ହିଷ୍ଟ୍ରି। ତ ସେଥିପାଇଁ ତାଙ୍କ ଇଏ ପାଇଁ ଆମର ଗୋଟେ ସେ ପରମ୍ପରା ରହିଆସିଛି। ସେଇଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସେଇ, ଆମର ତ ସେ ଏବେ ନାହିଁ, କିନ୍ତୁ ସେଇ ପରମ୍ପରାଟାକୁ ଆମେ ଏବେ ରଖି ଚଲେଇଛୁ।
ବଜାୟ ରଖିବାକୁ ପଡ଼ିବ ନା?
ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ବଢ଼ିଆ ଲାଗିଲା ଆଉ ଏମିତି କୁତୁକୁତିଆ ମଜାଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଗୋଟେ ବେଲ୍ ଆଇକନ୍ ଅଛନ୍ତି, ତାକୁ ମାରିଦେଲେ ଏମିତି ମଜାଳିଆ କୁତକୁତିଆ ଭିଡ଼ିଓ ଆପଣଙ୍କ ଇନବକ୍ସରେ ପହଞ୍ଚିଯିବ, ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ଏବେ ଆମେ ଦେଖା କରିବା ନେକ୍ସଟ ବ୍ଲଗ୍ରେ। ଚାଲ, ବାଏ ବାଏ।